ପ୍ରେକ୍ଷାଳୟ ଖୋଲିବା ପାଇଁ ଓଡ଼ିଶା ନାଟ୍ୟ ସଂଘର ଦାବି। ଏନେଇ ରାଜ୍ୟର 147ଟି ନାଟ୍ୟ ଦଳର କର୍ମକର୍ତ୍ତା ଆଜି ରାଜଧାନୀର ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ନୀରବ ଆନ୍ଦୋଳନ କରିଥିଲେ। କରୋନା ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ରାଜ୍ୟ ସରକାର କାହିଁକି କଳା ଏବଂ କଳାକାରଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ନାଟ୍ୟ ସଂଘ। ପୂର୍ବରୁ ଅନେକ ଥର ଦୃଷ୍ଟି ଆକର୍ଷଣ କରି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି ବୋଲି କହିଛି। ତୁରନ୍ତ ରାଜ୍ୟ ସରକାର ସମସ୍ତ ମଞ୍ଚ ଖୋଲିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସଂଘ ଦାବି କରିଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଜୀବିକା ବିନା ଜୀବନ ଅସମ୍ଭବ, ସେହିପରି କଳା ବିନା କଳାକାର ବଞ୍ଚିବା ମଧ୍ୟ ଅସମ୍ଭବ। ଆପଣଙ୍କୁ କହି ରଖିବାକୁ ଚାହିଁବୁ, କରୋନା ମହାମାରୀକୁ ସାରା ବିଶ୍ୱ ମୁକାବିଲା କରୁଥିବା ବେଳେ ଏଥିରେ କଳାକାରମାନେ ମଧ୍ୟ ନିଜ ଜୀବିକା ଏବଂ ଜୀବନ ଗୋଟେ ପ୍ରକାର ହରାଇଛନ୍ତି ଏବଂ ତାହାକୁ ହିଁ କେନ୍ଦ୍ର କରି ଆଜି ଓଡ଼ିଶା ନାଟ୍ୟ ସଂଘ ତରଫରୁ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପଠାରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଯେଉଁ ବିକ୍ଷୋଭ କରାଯାଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର ମଞ୍ଚ ଖୋଲନ୍ତୁ, କଳାକାରଙ୍କୁ ବଞ୍ଚାନ୍ତୁ ଏବଂ ନାଟକୁ, ଯେଉଁ ନାଟକ ଯେଉଁ ସଂସ୍କୃତି ପରମ୍ପରା ଆଧାରରେ ଆମମାନେ ଜୀବିତ, ତାକୁ ବଞ୍ଚାନ୍ତୁ। କାରଣ ଯେଉଁଭଳି ଭାବରେ ସାରା ବିଶ୍ୱ କରୋନାକୁ ମୁକାବିଲା କରୁଛି, ଯେଉଁ ମହାମାରୀ ସହିତ ସଂଘର୍ଷ କରୁଛି, ତାରି ଭିତରେ ଜୀବନ ଏବଂ ଜୀବିକା ଏଇ ଦୁଇଟିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉ ଏବଂ ଯେ ପର୍ଯ୍ୟନ୍ତ କଳା ବଞ୍ଚିବ ନାହିଁ ସେଇ ପର୍ଯ୍ୟନ୍ତ କଳାକାର ମଧ୍ୟ ବଞ୍ଚିପାରିବ ନାହିଁ, କଳାକାର ସଙ୍ଗେ ସଙ୍ଗେ ତା ପରିବାର ମଧ୍ୟ ବଞ୍ଚିପାରିବ ନାହିଁ। ଆପଣ ଦେଖିପାରୁଥିବେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ସମ୍ମୁଖରେ ଆମେ ଉପସ୍ଥିତ ରହିଛୁ, ଯେଉଁଠି କଳାକାରମାନେ ଉପସ୍ଥିତ ରହିଛନ୍ତି, ମୁହଁରେ ମାସ୍କ ପରିଧାନ କରିଛନ୍ତି, ସାମାଜିକ ଦୂରତ୍ୱକୁ ମଧ୍ୟ ମାନିଛନ୍ତି। ସିଧାସଳଖ କଥା ହେବା, ଆମ ସହିତ ଅନେକ କଳାକାର ଏଠାରେ ରହିଛନ୍ତି, ବରିଷ୍ଠ ଅଭିନେତାମାନେ ମଧ୍ୟ ରହିଛନ୍ତି।
ବର୍ତ୍ତମାନ ଆମେ ଗତ 4 ମାସ ହେଲା ଆମେ ଚିଠି ଦେଇଛୁ ସରକାରଙ୍କୁ, ସରକାର କିଛି ନିଷ୍ପତ୍ତି ନେଇନାହାନ୍ତି। ଏ ମାସେ ତଳେ ପୁଣି ଗୋଟେ ଆମେ ଚିଠି ଦେଇଥିଲୁ ଯେ ମଞ୍ଚ ଖୋଲୁ, ଯେ 8 ମାସ ହେଇଗଲା କଳାକାରମାନେ ବିନା କାମରେ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏକ ତାପରେ ଗୋଟେ ମାନସିକ ସ୍ଥିତି, ଗୋଟେ ନାଟକ ରିହର୍ସାଲ ହେଲେ ବା ପ୍ରାକ୍ଟିସ୍ ହେଲେ ଏବଂ ସେଇଟା ଯେତେବେଳେ ମଞ୍ଚରେ ହେଉଛି, ତାଙ୍କର ସେଇଠି 2ଟା କରତାଳି ପାଇଲେ ତାଙ୍କର ମାସେ ପାଇଁ ସେଇଟା ତାଙ୍କର ଖୋରାକ ହେଇଯାଉଛି। ତେଣୁ ଇଏ ଯେଉଁ ମାନସିକ ସ୍ଥିତି ବର୍ତ୍ତମାନ ବହୁ କଳାକାରଙ୍କର ବିଗିଡ଼ି ଯାଇଛି, ସେମାନେ ଅବସାଦ ଅଛନ୍ତି, ମାନସିକ ଅବସାଦ ତାଙ୍କ ଭିତରେ ଘାରି ଯାଇଛି ଏବଂ ରୋଜଗାର ନାହିଁ। ଯେହେତୁ ଜଣେ କାର୍ପେଣ୍ଟର ହେଉ, ଜଣେ ମେକଅପ୍ ମ୍ୟାନ୍ ହେଉ, ଜଣେ ଲାଇଟ୍ ଡିଜାଇନର ହେଉ, ଜଣେ ସେଟ୍ ଡିଜାଇନର, କଷ୍ଟ୍ୟୁମ୍ ଡିଜାଇନର, ଏମାନଙ୍କ ପାଖରେ କାମ ନାହିଁ। ସେମାନେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଏ ଦୁଃଖ କଷ୍ଟଟାକୁ ସରକାର ଅନୁଭବ କରନ୍ତୁ। ଖୁବ୍ ଶୀଘ୍ର ଓଡ଼ିଶାରେ ଯେତେ ମଞ୍ଚ ଅଛି ଖୋଲିଦେଲେ କଳାକାରମାନେ କାମ ପାଇବେ, 2 ପଇସା ରୋଜଗାର କରିପାରିବେ, ତାଙ୍କର ଫ୍ୟାମିଲିକି ଠିକ୍ ଭାବରେ ଭରଣ ପୋଷଣ କରିପାରିବେ।
ଓଡ଼ିଶାରେ ଅନେକ କଳାକାର ଅଛନ୍ତି, ବିଶେଷ କରି ଏହି ମଞ୍ଚ ଉପରେ କାର୍ଯ୍ୟରତ କଳାକାର କିଛି ଅଛନ୍ତି। ଆମର ଓଡ଼ିଶା ନାଟ୍ୟ ସଂଘ ଅଣ୍ଡରରେ ଥିବା ପାଖାପାଖି 147ଟି ନାଟ୍ୟ ସଂସ୍ଥାର ଭିତରୁ ଯେଉଁ ସଭ୍ୟମାନେ ଅଛନ୍ତି, ତା ଦେହରୁ ପାଖାପାଖି 1500 କଳାକାର ଯେଉଁ ଅନାହାରରେ ପାଖାପାଖି କାର୍ଯ୍ୟରତ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ, ଆମର ଏଇ ଶାନ୍ତିପୂର୍ଣ୍ଣ ବୈଠକ ମାଧ୍ୟମରେ ଓଡ଼ିଶା ନାଟ୍ୟ ସଂଘର ମୁଖ୍ୟ ମୁଖ୍ୟ କଳାକାରଙ୍କୁ ନେଇ ବସିବାଟା ଆମର ଭାଗ୍ୟ ଯେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପ୍ରାଇଜ୍ କରୁଛୁ, ଅନ୍ତତଃ ପକ୍ଷେ ହଲ୍ ଖୋଲି ଦିଅନ୍ତୁ। ଯେଉଁ କଳାକାରମାନେ ଦୁସ୍ଥ ହୋଇ ଅଛନ୍ତି, କିଛି ଖାଇବାକୁ ପାଉନାହାନ୍ତି, ସେମାନେ କିଛି କିଛି ଆମ ଦ୍ୱାରା କାମ ପାଇଗଲେ, କାମ ଦ୍ୱାରା ସେମାନେ କିଛି ବଞ୍ଚିଯିବେ।
ଯେତେବେଳେ ଅନ୍ୟ ରାଜ୍ୟମାନଙ୍କରେ ଖୋଲୁ ନଥିଲା ସେତେବେଳେ କୋଭିଡ଼ର ଟିକେ ଜୋର ଥିଲା। ବର୍ତ୍ତମାନ ଶୁଣୁଛୁ ଯେ ବେଙ୍ଗଲରେ ଖୋଲିଗଲାଣି, ଅନ୍ୟାନ୍ୟ ଷ୍ଟେଟ୍ରେ ଖୋଲିଲାଣି ଏବଂ ସିଏ ବି ନିଶ୍ଚୟ ବିଚାର କରୁଥିବେ ଯେ ଇଏ ବି ଆମରି ପରିବାରର ଲୋକ, ଏମାନଙ୍କୁ କାହିଁକି ଆମେ ହତ ଉତ୍ସାହ କରିବା। ଆଶା କରୁଛୁ ନିଶ୍ଚୟ ଭାବରେ ଖୋଲିବ।
ସବୁ ନାଟ୍ୟ କଳାକାରମାନେ ରହିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେଇ ସମାନ ଦାବି ରହିଛି, ସେଇ ପ୍ରମୁଖ ଦାବି ରହିଛି। କରୋନା ନେଇ ଯେଉଁ କଟକଣା ରହିଥିଲା ଧୀରେ ଧୀରେ କୋହଳ ହେଉଛି, ଜନଜୀବନ ସ୍ୱାଭାବିକ ଆଡ଼ିକି ଗତି କରୁଛି। ତାରି ଭିତରେ ମଧ୍ୟ ସରକାର କଳା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, କଳାକାରକୁ ବଞ୍ଚାନ୍ତୁ ଏବଂ ଆମର ଯେଉଁ କଳା ରହିଛି, ସଂସ୍କୃତି ରହିଛି, ତାକୁ ବଞ୍ଚାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।